ଓଡ଼ିଆ ନିର୍ଦ୍ଦେଶକ ଦିଲୀପ ପଣ୍ଡାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଅଭିନେତ୍ରୀ ଏଲସା ଘୋଷ। ଓଡ଼ିଆ ମୁଭି ତୁ ମୋ ସୁନା ଚଢେଇର ଅଡିଓ ରିଲିଜ୍ ସମୟରେ ଏଭଳି ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଛି। ନିର୍ଦ୍ଦେଶକ ଦିଲୀପ ପଣ୍ଡା ମାନସିକ ନିର୍ଯାତନା ଦେଉଥିବା ଗଣମାଧ୍ୟମ ଆଗରେ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଏଲସା। ଏଲସାଙ୍କ ହାତରୁ ଦିଲୀପ ମାଇକ୍ରୋଫୋନ୍ ଛଡ଼ାଇ ନେବାକୁ ଚେଷ୍ଟା କରିଥିବା ବେଳେ ଚିହିଁକି ଉଠିଥିଲେ ଏଲସା, ଆଉ ଓଗାଳି ଦେଇଥିଲେ ଅନେକ କଥା। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଲସା ଏବଂ ତାଙ୍କ ବାପା ମଧ୍ୟ ରାଗ ତମତମ ହୋଇ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଛି। ଏଲସା କହିଥିଲେ, ନିର୍ଦ୍ଦେଶକ ମୋତେ ତାଙ୍କ ସହ ରାତି କାଟିବାକୁ କହିଥିଲେ। ଏଥିରେ ସେ ରାଜି ନ ହେବାରୁ ଫିଲ୍ମର ଅଧିକାଂଶ ଦୃଶ୍ୟ କାଟି ଦେଇଛନ୍ତି। ଅଚାନକ ଏକଥା ଶୁଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଅଭିନେତ୍ରୀଙ୍କୁ ଅନ୍ୟମାନେ ବୁଝାଇବାକୁ ଚେଷ୍ଟା କରିଥିଲେ। ସ୍ଥିତି ବିଗୁଡ଼ୁଥିବା ଦେଖି ନିର୍ଦ୍ଦେଶକ ସେହି ଜାଗା ଛାଡ଼ି ପଳାଇ ଯାଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏମିତି ସ୍ଥିତି ଉପୁଜିବା ନେଇ ନିର୍ଦ୍ଦେଶକ ଗଣମାଧ୍ୟମ ଆଗରେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଅଭିନେତ୍ରୀଙ୍କ ଅଭିଯୋଗ ଉପରେ କୌଣସି ସଫେଇ ଦେଇନାହାନ୍ତି। ଏନେଇ ଅଭିନେତ୍ରୀ ଏଲସା ମାମଲା ରୁଜୁ କରିଛନ୍ତି କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ।